ପାଇଁ ଭୁଲିଗଲେ କଟକଣା। ବଜାରରେ ନାହିଁ ନଥିବା ଭିଡ଼। ଫଳ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ସାମାଜିକ ଦୂରତାକୁ ବି ମାନିଲେନି। ଏ ଦୃଶ୍ୟ ହେଉଛି ବାସୁଦେବପୁର ବଜାର। ସାବିତ୍ରୀ ପାଇଁ ମାର୍କେଟରେ ଦେଖିବାକୁ ମିଳିଥିଲା ଜନସମୁଦ୍ର।
ଯାହା ଆସୁଛେ ସେମିତି ରେଷ୍ଟ୍ରିକ୍ସନ୍ ଭିତରେ ଆସୁଛେ, ସାନିଟାଇଜର, ମାସ୍କ ଲଗେଇ ଲାଗେଇ ଟିକେ ଇଏ କରିକି। ଆଉ ବହୁତ ଭିଡ଼ ତ ଅଛି ସେମିତି, ଯାହା ତାର ଭିତରେ ବି ଟିକେ ରେଷ୍ଟ୍ରିକ୍ସନ୍ ଭିତରେ ରହିছে ଆଉ।
ସାବିତ୍ରୀ ବ୍ରତ ପାଇଁ ଯେଉଁ ବେପାର ଫଳ, ଛୋଟ ଛୋଟ ଫଳ ବ୍ୟବସାୟୀ, ସେଇଥିପାଇଁ ଦୋକାନ ଏତେ ଶୀଘ୍ର ଜାମ୍ ହେଉଛି। ଆମେ କିନ୍ତୁ ସଚେତନ କରୁଛୁ, କିନ୍ତୁ ଲୋକମାନେ ସଚେତନ ହେବାକୁ ନାରାଜ।
ବଜାରରେ ମିଳୁଛି ବିଭିନ୍ନ ପ୍ରକାରର ଫଳ। ହେଲେ ସବୁ ବର୍ଷ ପରି ଚଳିତ ବର୍ଷ ଫଳର ଦାମ ଅଧିକ ଥିବା କହିଛନ୍ତି ଗ୍ରାହକ। ସେପଟେ ଲକଡାଉନ ଯୋଗୁଁ ବେପାର ମାନ୍ଦା। ତେଣୁ ସାବିତ୍ରୀ ଯୋଗୁଁ ବେଶ୍ ଦୁଇ ପଇସା ରୋଜଗାର କରିବା ଆଶାରେ କୁଚିଣ୍ଡା ବ୍ୟବସାୟୀ।
ଫଳମୂଳ କିଣିଲୁ, ଏନ୍ତା ବହୁତ ରେଟ୍ ଅଛେ, ଆଉ ନାଇଁ ନେଲେ ନାଇଁ ଚଲେ। ପତିଙ୍କର ଦୀର୍ଘ ଆୟୁ ଲାଗି ତ ନେବା ଲାଗି ପଡ଼ବା ଯେନ୍ତା ହେଲେ ବି।
ହଁ, ଫଳମୂଳ ସବୁ କାଲି ପୂଜା ଅଛି, ସେଥିଲାଗି ଆସିଛୁ। ତରଭୁଜ, କଦଳୀ, ତାପରେ ଆମର ଆମ୍ବ।
ସେପଟେ ସାବିତ୍ରୀ ଓ ରଜ ପର୍ବ ଯୋଗୁଁ ଅସ୍ତରଙ୍ଗ ବଜାରରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ବିଭିନ୍ନ ଛକରୁ ଡ୍ରୋନ୍ ମାଧ୍ୟମରେ ନିଆଯାଇଥିବା ଏହି ଚିତ୍ର ଦେଖନ୍ତୁ। କେମିତି ସାବିତ୍ରୀ ପାଇଁ ଲୋକମାନେ ସମସ୍ତ କଟକଣାକୁ ଫୁ କରିଦେଇଛନ୍ତି। କିନ୍ତୁ ଏସବୁର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ବଜାରରେ। ନା ଅଛନ୍ତି ଗ୍ରାହକ, ନା ଅଛି ଭିଡ଼। ହାତ ବାନ୍ଧି ବସିଛନ୍ତି ଦୋକାନୀ। ପରମ୍ପରା ରକ୍ଷା ପାଇଁ କେବଳ ଶାଢ଼ୀ କିଣୁଛନ୍ତି କିଛି ଗ୍ରାହକ।
ପରମ୍ପରା ବଜାୟ ରଖିବା ପାଇଁ ଯେଉଁମାନେ ଟିକେ ଆସୁଛନ୍ତି, କିଛି କିଛି ନେଉଛନ୍ତି। ଆମେ ବି ମାସ୍କ ପିନ୍ଧିବା ଏବଂ ଡିଷ୍ଟାନ୍ସିଂ କରିକି ଦେଖୁଛୁ, ସେଲ୍ ଉପରେ ବହୁତ ଫରକ ପଡ଼ୁଛି।
ବର୍ଷେ ହେଲା କରୋନା ହେଇଛି, ସବୁ ମହଙ୍ଗା ପଡ଼ୁଛି, ଆଉ କ'ଣ କରିବା? କରିବାକୁ ପଡ଼ିବ ନା ସାବିତ୍ରୀ ବ୍ରତ, ଯେହେତୁ ଆମ ତ ଓଡ଼ିଆଙ୍କର ପରମ୍ପରା ଅଛି।
ସାବିତ୍ରୀ ପାଇଁ ରେଟ୍ ଅଛି, କିନ୍ତୁ ସବୁ ଜିନିଷ ସବୁ ବାହାରେ, ଏଇଠି ତ ଲୋକାଲ୍ ନାହିଁ। ଯେଉଁ ଆମ୍ବ ଅଛି ସେଇଟା ଟିକେ କମ୍ ରେଟ୍ ଅଛି, ଯେଉଁଟା ଲୋକାଲ୍ ଆମ୍ବ। ବାକି ସବୁ ଜିନିଷ ରେଟ୍ ଅଛି। ଆଗକୁ ବେଶୀ ନେଉଥିଲେ, ଟିକେ କମ୍ ନେଉଛନ୍ତି, ସମସ୍ତେ କିଣୁଛନ୍ତି, ସେଇଭଳିଆ ଅଛି।
ମହାମାରୀକୁ ମାତ୍ ଦେବା ପାଇଁ ଗୋଟିଏ ପଟେ ସରକାରଙ୍କ କଟକଣା, ଅନ୍ୟପଟେ ଆସନ୍ତାକାଲି ସାବିତ୍ରୀ ଓ 3 ଦିନ ପରେ ରଜ। ପରମ୍ପରା ରକ୍ଷା ପାଇଁ ଲୋକଙ୍କ ଏପରି ଭିଡ଼ ସଂକ୍ରମଣକୁ କରିପାରେ ଆହୁରି ସଙ୍ଗୀନ। Bureau report, Kalinga TV.